ଆଗାମୀ ନିର୍ବାଚନରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଜେଡ଼ି ତାର ସୋସିଆଲ ମିଡ଼ିଆ ଟିମକୁ ଅଧିକ ସକ୍ରିୟ କରିବ। ବିଜେଡ଼ି ଉପଦେଷ୍ଟା, ପର୍ଯ୍ୟବେକ୍ଷକ, ବିଧାୟକମାନଙ୍କୁ ନେଇ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ହୋଇଛି। ସେଥିରେ ସୋସିଆଲ ମିଡ଼ିଆର ବ୍ୟବହାର ନେଇ ଦଳର ନେତାଙ୍କୁ ସୋସିଆଲ ମିଡ଼ିଆ ଏକ୍ସପର୍ଟ ଟ୍ରେନିଂ ଦେଇଥିଲେ। ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର ମାଧ୍ୟମରେ ଦଳ ଲୋକଙ୍କ ସହ ଯୋଡ଼ି ହେବା ଲାଗି ଲକ୍ଷ୍ୟ ରଖିଛି। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ବିଜେଡ଼ି ସାଧାରଣ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ଅବସ୍ଥାକୁ ଆସିଲାଣି। ନିଜର ପ୍ରତିଛବି ବଞ୍ଚାଇବା ପାଇଁ ସୋସିଆଲ ମିଡ଼ିଆକୁ ଆୟୁଧ କରୁଛି ବିଜେଡ଼ି। ତାଙ୍କ ହାତରେ ଆଉ କୌଣସି ପ୍ରକାର ଅସ୍ତ୍ର ନାହିଁ, ଯାହାକୁ ଧରି 2024 ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଯେହେତୁ ବିଜେଡ଼ିକୁ ରାଜ୍ୟରେ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିଦେଲେଣି, ତେଣୁ ଏଭଳି ସ୍ଥିତିରେ ବିଜେଡ଼ି ପାଖରେ ରାସ୍ତା କିଛି ନାହିଁ ବୋଲି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ଇନଷ୍ଟା, ଫେସବୁକ୍, ଟ୍ୱିଟର ଏବଂ ହ୍ୱାଟ୍ସଆପ୍ ଏଇସବୁ ଜିନିଷର ଯେଉଁ ଟେକ୍ନିକାଲ୍ ଆସ୍ପେକ୍ଟ ଗୁଡ଼ା ଅଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ପ୍ରାୟ ବ୍ୟବହାର କରୁଛୁ, କିନ୍ତୁ କିଛି ଜିନିଷର ଯେଉଁ ଟେକ୍ନିକାଲ୍ ନଲେଜର ଆବଶ୍ୟକତା ଅଛି, ତାକୁ ବ୍ୟବହାର କରିବା ପାଇଁ କେମିତି ସୁଚାରୁ ରୂପେ ବ୍ୟବହାର କରିକି ଆମେ ବେଶୀ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ସେଇ ବିଷୟରେ ଯେଉଁ ବିଭିନ୍ନ ଡାଉଟ୍ସ ଥିଲା ତାକୁ କ୍ଲିୟର କରିବା ପାଇଁ ଆଜି।
ରାସ୍ତା କିଛି ନାହିଁ। ଲୋକଙ୍କୁ ମିଛ କହିବା ପାଇଁ, ବିଭିନ୍ନ ପ୍ରକାର କଥାରେ ଭ୍ରମିତ କରାଇବା ପାଇଁ, ବିଭିନ୍ନ ପ୍ରକାର ବିଭ୍ରାନ୍ତ କରାଇବା ପାଇଁ କେଉଁଭଳି ଭାବରେ ସୋସିଆଲ ମିଡ଼ିଆକୁ ବ୍ୟବହାର କରିକି ତାର ଅପବ୍ୟବହାର କରିପାରିବେ, ସେଇ କଥା ପାଇଁ ଟ୍ରେନିଂ ଚାଲିଛି। ସେ ଚାଲୁ, କିନ୍ତୁ ଲୋକ ଆଜି ତାରିଖରେ ଓଡ଼ିଶା ପ୍ରଦେଶର ଲୋକ ଜାଣିସାରିଛନ୍ତି ତାଙ୍କର ଚାଲ ଚରିତ୍ର କ'ଣ ଅଛି।